ଭାରତ ଉପରକୁ ମାଡ଼ି ଆସୁଛି ମହାବିପଦ। ଫାଟିବ ଜ୍ୱାଳାମୁଖୀ, ମାଡ଼ି ଆସିବ ସମୁଦ୍ର, ତିନି ଦେଶରେ ରଚିବ ମହାତାଣ୍ଡବ। ଭାରତରେ ମହାବିପତ୍ତି, ଫାଟିବ ଜ୍ୱାଳାମୁଖୀ, ଧ୍ୱଂସ ହେବ ଏସବୁ ସହର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଉପରକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ଭାରତୀୟ ଉପମହାଦେଶରେ ଆଣ୍ଡାମାନ ସାଗର ଭିତରେ ଏକ ଆଗ୍ନେୟଗିରି ବା ଜ୍ୱାଳାମୁଖୀରେ ଏକ ବିରାଟ ବିସ୍ଫୋରଣ ହେବାକୁ ଯାଉଛି। ଏହା ଯୋଗୁଁ ତିନୋଟି ଦେଶ ଭାରତ, ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆକୁ ଭୂମିକମ୍ପ ଏବଂ ସୁନାମିର ବିପଦ ମଧ୍ୟ ରହିଛି। ପ୍ରସିଦ୍ଧ ସାମୁଦ୍ରିକ ପରିବେଶବିତ୍ ଥାନ୍ ଥମରଙ୍ଗ ନାସ୍ୱାତ ଏନେଇ ଚେତାବନୀ ଜାରି ରଖିଛନ୍ତି। ପୋର୍ଟ ବ୍ଲେୟାରଠାରୁ ମାତ୍ର 138 କିଲୋମିଟର ଦୂରରେ ଥିବା ଏହି ଆଗ୍ନେୟଗିରି ଆଣ୍ଡାମାନ ସାଗରର ବାରେନ୍ ଦ୍ୱୀପରେ ରହିଛି। ଯଦି ଏହା ଫାଟିଯାଏ, ତେବେ ଭାରତର ନିକୋବର ଦ୍ୱୀପ ଧ୍ୱଂସ ହେବାର ଆଶଙ୍କା କରୁଛନ୍ତି ଥାନ୍। ଏହାଛଡ଼ା ଏହି ଆଗ୍ନେୟଗିରି ଫାଟିଲେ ଏକ ଭୀଷଣ ଭୂମିକମ୍ପ ଅନୁଭୂତ ହେବ, ଯାହା ସମୁଦ୍ର ମଧ୍ୟରେ ସୁନାମିକୁ ସୃଷ୍ଟି କରିବ। ଏହା ତିନୋଟି ଦେଶର ସ୍ଥଳଭାଗ ଆଡ଼କୁ ମାଡ଼ି ଆସି ତାଣ୍ଡବ ରଚିପାରେ। ଏନେଇ ଥାନ୍ ଗୁରୁବାର ଏକ ଫେସବୁକ୍ ପୋଷ୍ଟ ଲେଖିଛନ୍ତି ଯେ ଆଣ୍ଡାମାନ ସାଗରରେ ଘଟୁଥିବା ଭୂକମ୍ପୀୟ କାର୍ଯ୍ୟକଳାପ ଜ୍ୱାଳାମୁଖୀ ଉଦ୍ଗୀରଣ ସୃଷ୍ଟି କରିପାରେ, ଯାହା ଭୂମିକମ୍ପ ଏବଂ ସମୁଦ୍ରରେ ସୁନାମିର କାରଣ ହୋଇପାରେ। ଭାରତର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ସୁନାମି ଦ୍ୱାରା ନଷ୍ଟ ହୋଇପାରେ। ତେବେ କେବେ ବିସ୍ଫୋରଣ ହେବ ତାହା କହିହେବ ନାହିଁ। କିନ୍ତୁ ଥାନ୍ ତିନି ଦେଶର ବୈଜ୍ଞାନିକମାନଙ୍କୁ ପୂର୍ବ ଚେତାବନୀ ଦେଇ ସତର୍କ କରିଛନ୍ତି। ଏଠାରେ କହି ରଖୁଛୁ ଯେ ଆଣ୍ଡାମାନ ସାଗରର ଏକମାତ୍ର ସକ୍ରିୟ ଜ୍ୱାଳାମୁଖୀ ବାରନ ଦ୍ୱୀପରେ ଅଛି। ଶେଷ ଥର ପାଇଁ ଏହା 2022 ମସିହାରେ ବିସ୍ଫୋରଣ ହୋଇଥିଲା, କିନ୍ତୁ ଏହାର ପ୍ରଭାବ ଖୁବ୍ କମ୍ ଥିଲା। କିନ୍ତୁ ଥାଇଲାଣ୍ଡର ଭୂମିକମ୍ପ ବିଭାଗର ତଥ୍ୟ ଅନୁଯାୟୀ ଥାଇଲାଣ୍ଡର ଫାଙ୍ଗ ନଗା ବେଳାଭୂମିରୁ 470ରୁ 480 କିଲୋମିଟର ଦୂରରେ ଭୂକମ୍ପୀୟ କାର୍ଯ୍ୟକଳାପ ଘଟୁଛି, ଯାହା ଫଳରେ ଯଦି ଜ୍ୱାଳାମୁଖୀ ବିସ୍ଫୋରଣ ହୁଏ, ତେବେ ଏକ ବିରାଟ ସୁନାମି ଆସିପାରେ ବୋଲି ଆଶଙ୍କାକୁ ଏଡ଼ାଇ ନଯାଇପାରେ। ତେବେ ଦର୍ଶକ ବନ୍ଧୁ, ସମୁଦ୍ରରୁ ବାହାରିବ ତରଳ ନିଆଁ, ବାରେନ୍ ଆଇଲ୍ୟାଣ୍ଡକୁ ନେଇ ଭୟଙ୍କର ଚେତାବନୀ। ମହାବିପତ୍ତି ଦେଖିବେ ତିନି ଦେଶ। ସମୁଦ୍ରରେ ହେବ ଆଗ୍ନେୟଗିରିର ଉଦ୍ଗୀରଣ। ପ୍ରଥମେ ଭୂକମ୍ପ ଆଉ ତାପରେ ଆସିବ ସୁନାମି। ପ୍ରକୃତିର ମହାବିପର୍ଯ୍ୟୟ ଦେଖିବେ ତିନି ଦେଶ। ଭାରତ, ଥାଇଲାଣ୍ଡ ଏବଂ ମିଆଁମାରକୁ ଚେତାବନୀ ଜାରି କରିଛନ୍ତି ପ୍ରସିଦ୍ଧ ସାମୁଦ୍ରିକ ପରିବେଶବିତ୍ ଥନ୍ ଥାମରଙ୍ଗାନା ୱାସାୱାତ। ଥାଇଲାଣ୍ଡ ଏବଂ ମିଆଁମାରରେ ହୋଇଥିବା ଭୂମିକମ୍ପ ଯୋଗୁଁ ଆଣ୍ଡାମାନ ସାଗରରେ ଆଗ୍ନେୟଗିରି ଉଦ୍ଗୀରଣ ସମ୍ଭାବନା ଥିବା ସେ କହିଛନ୍ତି। ଆଣ୍ଡାମାନ ସାଗରରେ ବାରେନ୍ ଦ୍ୱୀପ ଭିତରେ ଅଛି। ପୋର୍ଟ ବ୍ଲେୟାରରୁ 138 କିଲୋମିଟର ଦୂରରେ ଏହା ଅବସ୍ଥିତ। ଯଦି ଏହି ଆଗ୍ନେୟଗିରିର ଉଦ୍ଗୀରଣ ହୁଏ, ତେବେ ଥରି ଉଠିବ ସମୁଦ୍ର। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ଆସିବ ସୁନାମି। ଥନ୍ ଥମରଙ୍ଗନ ୱାସତ ଫେସବୁକ୍ ପୋଷ୍ଟରେ ଆଣ୍ଡାମାନ ସାଗରରେ ହେଉଥିବା ଭୂକମ୍ପୀୟ କାର୍ଯ୍ୟକଳାପ ବିଷୟରେ ସେୟାର କରିଛନ୍ତି। ଭୂକମ୍ପୀୟ କାର୍ଯ୍ୟକଳାପ ଯୋଗୁଁ ଆଗ୍ନେୟଗିରି ଉଦ୍ଗୀରଣ ହୋଇପାରେ। ଆଣ୍ଡାମାନ ସାଗର ତଳେ ଏକ ଆଗ୍ନେୟଗିରି ବିସ୍ଫୋରଣ ପାଇଁ ପ୍ରସ୍ତୁତ ହେଉଛି। ଯଦି ଏହା ଫାଟିଯାଏ, ତେବେ ଭୂମିକମ୍ପ ହେବ। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ଯୋଗୁଁ ସୁନାମି ବି ଆସିପାରେ। ଏହି ସୁନାମି ଥାଇଲାଣ୍ଡ ଉପସାଗର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ବହୁତ କମ୍ ଏବଂ ଯଦି ସୁନାମି ସେଠାରେ ପହଞ୍ଚେ, ତେବେ ଏହାର ପ୍ରଭାବ କମ୍ ରହିବ। ଭୂକମ୍ପ ଫିଲିପାଇନ୍ସକୁ ପ୍ରଭାବିତ କରିପାରେ, କିନ୍ତୁ ସୁନାମି ଦୁଇଟି ଦେଶକୁ ପ୍ରଭାବିତ କରିପାରେ। ଗୋଟିଏ ହେଉଛି ଇଣ୍ଡୋନେସିଆ ଏବଂ ଅନ୍ୟଟି ଭାରତ। ଭାରତର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ସୁନାମି ତାଣ୍ଡବ ରଚିପାରେ। ଏନେଇ ପୂର୍ବ ଚେତାବନୀ ଜାରି କରି ତିନୋଟି ଦେଶର ବୈଜ୍ଞାନିକମାନଙ୍କୁ ସତର୍କ କରାଇଛନ୍ତି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ।
ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଆଣ୍ଡାମାନ ସାଗରର ଏକମାତ୍ର ଆଗ୍ନେୟଗିରି ବାରେନ୍ ଦ୍ୱୀପରେ ଅଛି। ଶେଷ ଥର ପାଇଁ ଏଠାରେ ଆଗ୍ନେୟଗିରି ଉଦ୍ଗୀରଣ 2022 ମସିହାରେ ହେଇଥିଲା। ଏହାର ପ୍ରଭାବ କିନ୍ତୁ କମ୍ ଥିଲା। ଆଗ୍ନେୟଗିରିର ଗତିବିଧି ଯୋଗୁଁ ଆଣ୍ଡାମାନ ସାଗରରେ ଭୂମିକମ୍ପ ହୁଏ। ଥାଇଲାଣ୍ଡର ଭୂମିକମ୍ପ ବିଭାଗର ତଥ୍ୟ ଅନୁଯାୟୀ, ଥାଇଲାଣ୍ଡର ଫାଙ୍କୋଷ୍ଟରୁ 470ରୁ 480 କିଲୋମିଟର ଦୂରରେ ଭୂକମ୍ପୀୟ କାର୍ଯ୍ୟକଳାପ ଅନୁଭୂତ ହେଉଛି। ଏଠାରେ ଆଗ୍ନେୟଗିରି ଉଦ୍ଗୀରଣ ବଡ଼ ସୁନାମି ଆଣିପାରେ। 2022ରେ ହୁଙ୍ଗା ଟୋଙ୍ଗାରେ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ସମୁଦ୍ରରେ 20 ମିଟର ଉଚ୍ଚ ଢେଉ ଉଠିଥିଲା। କିନ୍ତୁ ଆଣ୍ଡାମାନ ସାଗରରେ ଆଗ୍ନେୟଗିରି ବିସ୍ଫୋରଣ କେବଳ ଏକ ସମ୍ଭାବନା। କୌଣସି ବୈଜ୍ଞାନିକ ସ୍ପଷ୍ଟ ଭାବରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ କରିପାରିବେ ନାହିଁ। ମାସେ ପୂର୍ବରୁ ଜାପାନରେ ସୁନାମି ଚେତାବନୀ ଜାରି କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବଡ଼ ଘଟଣା ଘଟିନାହିଁ। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କେବଳ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ନିଜକୁ ସର୍ବଦା ପ୍ରସ୍ତୁତ ରଖିବା ଉଚିତ। କାରଣ ଦର୍ଶକ ବନ୍ଧୁ, ଭାରତରେ ଯେଉଁ ଜ୍ୱାଳାମୁଖୀ ରହିଛି ତାହା ସକ୍ରିୟ ରହିଛି ଏବଂ ଏହାର ଉଦ୍ଗୀରଣ ବିଷୟରେ ସତର୍କତା ଜାରି କରାଯାଇଛି। ଆଜ୍ଞା ହଁ, ଭାରତରେ ଏକ ଜ୍ୱାଳାମୁଖୀ ରହିଛି ଏବଂ ଏହା କୌଣସି ବି ସମୟରେ ଫାଟିପାରେ। ଏହି ଜ୍ୱାଳାମୁଖୀ ଆଣ୍ଡାମାନ ସାଗରର ବ୍ୟାରେନ୍ ଦ୍ୱୀପ ଭିତରେ ରହିଛି, ଯାହା ପୋର୍ଟ ବ୍ଲେୟାରରୁ 138 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଏହି ଜ୍ୱାଳାମୁଖୀ ଉଦ୍ଗୀରଣ ହୁଏ, ତେବେ ସମୁଦ୍ର ଭିତରେ ବଡ଼ ବନ୍ୟା ଆସିବ। ଭୟଙ୍କର ଭୂମିକମ୍ପ ଏବଂ ସୁନାମି ମାଡ଼ି ଆସିବାର ବିପଦ ମଧ୍ୟ ରହିଛି। ଏହାକୁ ନେଇ ପରିବେଶବିତ୍ମାନେ ଭାରତ, ଥାଇଲାଣ୍ଡ ଏବଂ ମିଆଁମାର ପାଇଁ ଏକ ଚେତାବନୀ ଜାରି କରିଛନ୍ତି। ଥାଇଲାଣ୍ଡ ଓ ମିଆଁମାରରେ ଭୂମିକମ୍ପ ଯୋଗୁଁ ହୋଇଥିବାର କ୍ଷୟକ୍ଷତି ପରେ କରାଯାଇଥିବା ଗବେଷଣାର ଫଳାଫଳରୁ ଆଣ୍ଡାମାନ ସାଗରରେ ଥିବା ଜ୍ୱାଳାମୁଖୀ ସକ୍ରିୟ ଥିବା ଏବଂ ବିସ୍ଫୋରଣ ହୋଇପାରେ ବୋଲି ସୂଚିତ କରିଛି। ଏହି ସୂଚନା ଆଧାରରେ ଏହି ଚେତାବନୀ ଜାରି କରାଯାଇଛି। ତେବେ ଗୁରୁବାର ଦିନ ଏକ ଫେସବୁକ୍ ପୋଷ୍ଟରେ ଲେଖାଥିଲା ଯେ, ଯେଉଁଥିରେ ଆଣ୍ଡାମାନ ସାଗରରେ ଘଟୁଥିବା ଭୂକମ୍ପୀୟ କାର୍ଯ୍ୟକଳାପ ବିଷୟରେ ଉଲ୍ଲେଖ କରାଯାଇଥିଲା। ଏଥିରେ ଚିନ୍ତା ପ୍ରକଟ କରି ଏଭଳି ଭୂମିକମ୍ପ କାର୍ଯ୍ୟକଳାପ ଜ୍ୱାଳାମୁଖୀ ଉଦ୍ଗୀରଣ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଆଣ୍ଡାମାନ ସାଗର ତଳେ ଏକ ଜ୍ୱାଳାମୁଖୀ ଉଦ୍ଗୀରଣ ପାଇଁ ପ୍ରସ୍ତୁତ ହେଉଛି। ଯଦି ଏହା ଉଦ୍ଗୀରଣ ହୁଏ, ତେବେ ଭୂମିକମ୍ପ ହେବ ଏବଂ ସମୁଦ୍ରରେ ଉଚ୍ଚ ତରଙ୍ଗ ଉଠିବା ଯୋଗୁଁ ସୁନାମି ବି ଆସିପାରେ। ଏହି ସୁନାମି ଥାଇଲାଣ୍ଡ ଉପସାଗର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ବହୁତ କମ୍। ଭୂମିକମ୍ପ ଫିଲିପାଇନ୍ସକୁ ପ୍ରଭାବିତ କରିପାରେ, କିନ୍ତୁ ସୁନାମି ଦୁଇଟି ଦେଶକୁ ଟ୍ରିଗର କରିପାରେ, ଗୋଟେ ଇଣ୍ଡୋନେସିଆ ଏବଂ ଅନ୍ୟଟି ଭାରତ। ଭାରତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସୁନାମି ଦ୍ୱାରା ଧ୍ୱଂସପ୍ରାପ୍ତ ହୋଇପାରେ। ବିସ୍ଫୋରଣ କେବେ ହେବ ତାହା କହିହେବ ନାହିଁ। ହେଲେ ଚେତାବନୀ ଜାରି କରି ତିନୋଟି ଦେଶକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।